ଇନ୍ଦୁମତୀ ବେହେରା, ଇନ୍ଦୁମତୀ ବେହେରା, ଖଣ୍ଡିଆବନ୍ଧ।
ଖଣ୍ଡିଆବନ୍ଧ, ପୁରୀ ଜିଲ୍ଲା। ନା, ପୁରୀ ଜିଲ୍ଲା ମୁଁ କହିବି, ମୁଁ ସିନା ଜାଣିଛି, ଆଉ ସମସ୍ତେ କ'ଣ ଜାଣିଛନ୍ତି ପୁରୀ ଜିଲ୍ଲା ବୋଲି? ଭଲ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ତ ବହୁତ ଅଛି, କିନ୍ତୁ ଝିଅ ବାହାଘର ଅନୁଭୂତି ଟିକେ କହିବି। ଝିଅ ବାହାଘର ବହୁ ଡାକିଥିଲୁ, ଭଗବାନ କେମିତି ବାହାଘର ହେବ ବୋଲି କାର୍ଡ଼ ଦେଇକିରି ବି ଯାଇଥିଲୁ, ଭଗବାନ ଆମ ବାହାଘରକୁ କେମିତି ଯିବେ। ମଗନ ଦିନେ ଥିଲା ଆଜ୍ଞା, ମଗନ ଦିନେ ଥିଲା, ଜଣେ ବାବାଜୀ ଭଳିଆ, ମାନେ ଦାଢ଼ି ନିଶ ହେଇଛି, ଆଉ ଗୋଟେ ଭ୍ୟାନିଟି ପକେଇଛନ୍ତି, ଧଳା ଲୁଗା, ଧଳା ଗଞ୍ଜି ସାର୍ଟ ପିନ୍ଧିଛନ୍ତି। ସେଇଠୁ ଗାଡ଼ିରେ ବୁଲିଲେ, ଏଇ ବାଇକ୍ରେ ଆସିଲେ, ପଚାରି ପଚାରି ଆଇଛନ୍ତି। କହିଲେ ସେ ବେହେରା, ସହଦେବ ବେହେରାର କେଉଁଠି, ଏମିତି କହିକି ଆସିଲେ। ସେଠୁ ଆସିକିରି ଆମ ଦୁଆରରେ ସେଠୁ ଆସିଲେ, ଆସିକିରି କହିଲେ ସିଏ ଯେଉଁ ସେପଟେ ସାହିରେ ଯେଉଁ ଦେବୀହାଟ ଆଡ଼େ, କହିଲେ ସେ ଯିବ ମହାଦେବଙ୍କ ପାଖରେ ତାଙ୍କ ଘର, ଆଉ ତାଙ୍କ ଝିଅ ତ ବାହାଘର, ଆଉ ସେ ଛାମୁଣ୍ଡିଆ ହେଇଛି। ଆଉ ସେଠୁ ସାରେ ଗଲେ, ଯାଇକି ସେଠୁ ଠିଆ ହେଲେ, ଠିଆ ହେଇକିରି ସେଠୁ କହିଲେ ସହଦେବ ବେହେରା ଅଛନ୍ତି କି? ମୁଁ କହିଲି ଆମେ ସେଠୁ ତା ପୁଅ ସହଦେବ ଆମ ଦିଅର ତ, ସେଠୁ ସିଏ ଗାଡ଼ି ବି ଶିଖନ୍ତି। କହିଲେ ଯାଇକିରି ତୁମେ ସହଦେବ ବେହେରା ଅଛି? ଆମେ କହିଲୁ ନାହାନ୍ତି, ତା ପୁଅ ଅଛି। ସେ ସେଠୁ କହିଲେ ଏ ପୁଅ ଆସିଲୁ ନା, କ'ଣ କୁହନ୍ତି ନା, ଏ ଫୋନ୍ ନମ୍ବର ତ ବାବାର ଦେଲୁ। ସେ ସେଠୁ ଫୋନ୍ ନମ୍ବର ଦେଲା। ସେଠୁ କହିଲା ଆଜ୍ଞା କ'ଣ କୁହନ୍ତି ନା, ଆମେ ଗାଡ଼ି ଶିଖୁଥିଲୁ ତ, ଆଉ 15 ବର୍ଷ ହେଲାଣି ମୁଁ ହିମାଳୟରେ ରହିଯାଇଥିଲି, ଆଉ ମୁଁ ସହଦେବକୁ ପଚାରି ପଚାରି ଆସିଛି, ଆଉ ପାଣି ମୁନ୍ଦେ ମିଳିବ ଦେବ? ଆମେ କହିଲୁ, ସେ ସେଠୁ ମୁଁ କହିଲି ପୁଅ ପାଣି ବୋତଲ ଗୋଟେ ଆଣିକି ଦିଏ। ସେ ସେଠୁ ପାଣି ବୋତଲ ଆଜ୍ଞା ଆଣିକି ଦେଲୁ। ସେ ସେଠୁ ନେଇକିରି ପଳେଇ ଆସିଲେ। କହିଲେ ହଉ ତୋ ବାବା ସାଥିରେ ମୁଁ ଦେଖାଦେବି। ଆଉ ଗଲେ ଯା, ହଁ, ସେ ସେଠୁ କହିଲା ଯେ ଗଲେ ହେରି, ଯାଇକିରି ସେଠୁ ସେ ଯେଉଁ ଆମ ଦିଅରକୁ ସେଠୁ ଫୋନ୍ କରିଛନ୍ତି। ସେ ସେଠୁ ଫୋନ୍ କରିକିରି ସେଠୁ କହିଲା ଆଜ୍ଞା ଆଉ କିଏ ତୁମେ କହୁଛ, ମୁଁ ତ କିଛି ଜାଣିନି, ହଉ ଆମ ଝିଆରୀ ତ ବାହାଘର, ତୁମେ ମଣ୍ଡପ ଉପରକୁ ଆସିବ ଆଉ ଦେଇକିରି ଅବଢ଼ା ଖାଇବାକୁ। ଆଜ୍ଞା ସିଏ ସେଠୁ ମଣ୍ଡପ ଉପରକୁ ମଣ୍ଡପ ଠେଇକି ଆଇଛନ୍ତି, ଆସିକିରି ଅବଢ଼ା ଖାଇକିରି ଯାଇଛନ୍ତି। ସେଠୁ ମୁଁ ତ ଦେଖି ପଛରେ ଗଲି, ଆମ ଯାଆ ହେରିକା ଆଗେ ଯାଇଥିଲେ। ସେ ସେଠୁ ସିଏ ଦେଖିନ୍ତି ଅବଢ଼ା ଖାଇବାର, ସେ ଆମ ଦୁଆରେ ବି ସେ ଯାହା ଦେଖିଛି। ସେଠୁ ସେ ସେଠୁ ଦେଖି ଇଏ ଦେଖିନ୍ତି, ସେ ସେଠୁ କହିଲେ ସେ ଯେଉଁ ଆମ ଦୁଆରଠୁ ବି ଆସିନଥିଲେ ସେ ବାଇକ୍ରେ, ଆଉ ସେ ମଣ୍ଡପ ଉପରକୁ ଆଇଛନ୍ତି, ଯାଇଥିଲେ ଅବଢ଼ା ଖାଇକିରି ଗଲେ। ଆଉ ସେଠୁ କହିଲୁ ହଁ ହଉ ନା, ତାହେଲେ ଝିଅ ପାଖରେ ତ ଫଟୋ ଉଠେଇଥିବେ ଆଜ୍ଞା। ଝିଅ ପାଖରେ ଠିଆ ହେଇକିରି ଫଟୋ ସେ ଦିଅର ଆଉ ସେ ଯେଉଁ ଆସିଥିଲେ ହେଇକିରି କଳା ହେଇକିରି ମାନେ ଦାଢ଼ି ଫାଢ଼ି ରଖିଛନ୍ତି, ସେଠୁ ସେ ମଣ୍ଡପ ଉପରେ ଫଟୋ ଉଠେଇକିରି ଯାଇଛନ୍ତି। ଆମେ ସେଇ ପଛରେ ତ କହିଲେ ଆଇଛନ୍ତି ବୋଲି, ଆମେ କହିଲୁ ତାହେଲେ କେମିତି ଦେଖିବା, ଯେ ଝିଅ କ୍ୟାସେଟ୍ ଦେଖିବାରୁ ଆଜ୍ଞା ଆମେ ଦେଖୁଛୁ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।